ନୟାଗଡ଼ ଇଟାମାଟି ଥାନା କୃଷ୍ଣପ୍ରସାଦରେ ଗତ 19 ତାରିଖରେ ଜମିବାଡ଼ି ବିବାଦରୁ ହୋଇଥିବା ଗୁଳିକାଣ୍ଡ ଘଟଣାରେ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ନୟାଗଡ଼ ଏସ୍ପି। ପୂର୍ବରୁ ଗାଁର ବାସୁଦେବ ନାୟକ ଏବଂ ସୁଭାଷ ନାୟକଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ରହିଥିଲା। ଏହାକୁ ନେଇ ଗତ 19 ତାରିଖରେ ଦୁଇ ପରିବାର ମଧ୍ୟରେ ପ୍ରଥମେ ବଚସା, ପରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଘଟଣାସ୍ଥଳରେ ବାସୁଦେବଙ୍କ ଗୁଳିମାଡ଼ରେ ଅନିରୁଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ଉଭୟ ପକ୍ଷର ୫ ଜଣ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଅନିରୁଦ୍ଧଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଅନ୍ୟ ସମସ୍ତେ ଚିକିତ୍ସିତ ହେଉଥିବା ବେଳେ ଆଜି ଉକ୍ତ ଘଟଣାରେ ନିବାସୀ ନାୟକ, ଶାନ୍ତନୁ ନାୟକ ଏବଂ ତାରେଶ୍ୱର ନାୟକଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବାସୁଦେବ ଫେରାର ଥିବା ବେଳେ ତାକୁ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ନୟାଗଡ଼ ଏସ୍ପି।
ମେଡ଼ିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ଏ ସଂକ୍ରାନ୍ତରେ ଆମର ଇଟାମାଟି ଥାନାରେ ଏକ ମକଦ୍ଦମା ରୁଜୁ ହେଇଥିଲା, ମର୍ଡ଼ର କେସ୍ ରୁଜୁ ହେଇଥିଲା ଏବଂ ସେଥିରେ ଯେଉଁ ଅପରପକ୍ଷ ଯେଉଁମାନେ ଆସଲ୍ଟ କରିଥିଲେ, ତାଙ୍କ ଭିତରୁ ୩ ଜଣ ମେଡ଼ିକାଲରେ ଥିଲେ। ତାକୁ ଆମେ ସେଦିନ ମଧ୍ୟ ଗାର୍ଡ଼ ଦେଇଥିଲୁ। ସେମାନେ ହେଉଛନ୍ତି ନିବାସୀ ନାୟକ, ଆକୁଳା ଏଲିଆସ୍ ଜିତୁ ଏଲିଆସ୍ ଶାନ୍ତନୁ ନାୟକ ଏବଂ ତାରେଶ୍ୱର ନାୟକ। ସେମାନେ ଡିସଚାର୍ଜ ହେବା ପରେ ଆମେ ତାଙ୍କୁ ଆଜି ଗିରଫ କଲୁ ଏବଂ ସେ ଯେଉଁ ଜିନିଷ ସେମାନେ ବ୍ୟବହାର କରିଥିଲେ, ଠେଙ୍ଗା, ଦା ଏବଂ ପିସ୍ତଲ ଇତ୍ୟାଦି ଆମେ ଜବତ କରିଛୁ।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।